ପବିତ୍ର ଦଶହରା ଦୁର୍ଗାପୂଜା ଉପଲକ୍ଷେ ରାଜଗାଙ୍ଗପୁର ଥାନା ପକ୍ଷରୁ ରାଜଗାଙ୍ଗପୁର ଜନସାଧାରଣଙ୍କ ନିମନ୍ତେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଥାନା ପରିସରରେ ଥିବା ଆଦିଶକ୍ତି ଦେବୀ ଦୁର୍ଗାଙ୍କୁ ପାରମ୍ପରିକ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka, SDPO doctor ଅଭିଷେକ ପାଣିଗ୍ରାହୀଙ୍କ ସହ ସହରର ବିଶିଷ୍ଟ ବ୍ୟବସାୟୀ, ବିଭିନ୍ନ କଳକାରଖାନାର ଜନସମ୍ପର୍କ ବିଭାଗ ଅଧିକାରୀ, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ବିଭିନ୍ନ ସଂଗଠନ ସ୍ୱେଚ୍ଛାସେବୀ, ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣ, ପୋଲିସ ଥାନାରେ କାର୍ଯ୍ୟରତ ଅଧିକାରୀ, କନଷ୍ଟେବଲ, ଗୃହ ବିଭାଗ, ବିଶିଷ୍ଟ ନାଗରିକ, ବରିଷ୍ଠ ନାଗରିକ, ସ୍ଥାନୀୟ ଜନସାଧାରଣ ଯୋଗଦାନ କରି ମାଙ୍କ ଆଶୀର୍ବାଦ ଭିକ୍ଷା ମାଗିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ସମସ୍ତଙ୍କ ପାଇଁ ସୁସ୍ୱାଦୁ ଭୋଜନର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।